ଚର୍ଚ୍ଚାରେ ଧୋନିଙ୍କର ନୂଆ ହେୟାର ଷ୍ଟାଇଲ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଫ୍ୟାନ୍ସଙ୍କୁ ପସନ୍ଦ ଆସିନି ଧୋନିଙ୍କର ଏହି ଲୁକ୍। ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏମ୍‌ଏସ୍ ଧୋନି। ଏଥର କିନ୍ତୁ ସେ ନିଜର ନୂଆ ହେୟାର ଷ୍ଟାଇଲକୁ ନେଇ ଖୁବ୍ ଚର୍ଚ୍ଚାରେ। ଖୁବ୍ ଶୀଘ୍ର କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିବେ ଏମ୍‌ଏସ୍ ଧୋନି। ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଛି ୟୁଏଇରେ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍। କିନ୍ତୁ ଏହା ପୂର୍ବରୁ ଧୋନି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ନିକଟରେ ଧୋନି ଏକ ବିଜ୍ଞାପନର ସୁଟ୍ ପାଇଁ ନୂଆ ହେୟାର ଷ୍ଟାଇଲ୍ କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏଥର ପ୍ରଶଂସକ ତାଙ୍କର ଏହି ଲୁକ୍କୁ ନେଇ ଏତେ ଖୁସି ନୁହନ୍ତି। ଏମ୍‌ଏସ୍ ଧୋନିଙ୍କର ଏହି ଫଟୋ ଆଇପିଏଲ୍ 2021ର ବ୍ରଡକାଷ୍ଟର ଚ୍ୟାନେଲ ଷ୍ଟାର ସ୍ପୋର୍ଟସ ଦ୍ୱାରା ପୋଷ୍ଟ କରାଯାଇଛି। ଏହି ଫଟୋରେ ଧୋନିଙ୍କର କେଶ ରଙ୍ଗବେରଙ୍ଗ ହୋଇଛି ଏବଂ ସେ ଷ୍ଟାର ପ୍ରିଣ୍ଟର ଜ୍ୟାକେଟ୍ ପିନ୍ଧିଛନ୍ତି। ଏଥିରେ ଧୋନି ଏକ ରକଷ୍ଟାର ଭାବରେ ନଜର ଆସିଛନ୍ତି। ଖବର ଅନୁଯାୟୀ ଏହା ଏକ ବିଜ୍ଞାପନର ଫଟୋ, ଯେଉଁଥିରେ ଲେଖା ରହିଛି "ଅସଲି ପିକ୍ଚର ଅଭି ବାକି ହେ।" ତେବେ ଧୋନିଙ୍କର ଏହି ଲୁକ୍ ତାଙ୍କ ଫ୍ୟାନ୍ସମାନଙ୍କୁ ପସନ୍ଦ ଆସିନାହିଁ। ଅନେକ ଫ୍ୟାନ୍ସ ପ୍ରସାରଣ କରିଥିବା ଚ୍ୟାନେଲକୁ ମଧ୍ୟ ଗାଳି ଦେଉଛନ୍ତି। ଏଥିସହିତ କିଛି ଫ୍ୟାନ୍ସ ଧୋନିଙ୍କୁ ବଲିଉଡ ଷ୍ଟାର ରଣବୀର ସିଂଙ୍କ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଛନ୍ତି। ନିକଟରେ ଧୋନି ମୁମ୍ବାଇରେ ଏକ ଫୁଟବଲ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ରଣବୀର ସିଂ ମଧ୍ୟ ଭାଗ ନେଇଥିଲେ। ଧୋନି ମୁମ୍ବାଇରେ ଏହି ବିଜ୍ଞାପନର ସୁଟିଂ କରିଥିଲେ ଏବଂ ତାଙ୍କୁ ଟିମ୍ ଇଣ୍ଡିଆର ନୂଆ ରେଟ୍ରୋ ଜର୍ସିରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଧୋନି ଏହି ରଙ୍ଗବେରଙ୍ଗର ହେୟାର ଷ୍ଟାଇଲ୍ ଆଇପିଏଲ୍ 2021ର ନୂଆ ବିଜ୍ଞାପନ ପାଇଁ କରିଛନ୍ତି। Bureau report, Rising Odisha.